ଭୁଶୁଡ଼ି ପଡ଼ୁଛି ଶିକ୍ଷା ବ୍ୟବସ୍ଥା। ସରକାର ଶିକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ପିଲାମାନେ କେତେ ଉପକୃତ ହେଉଛନ୍ତି ଆଉ ସରକାରୀରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଯୋଗାଇବା ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ବାସ୍ତବରେ ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶାସନାମ ଗାଁରେ ଏକ ବିଦ୍ୟାପୀଠରେ ପହଞ୍ଚିଛୁ। ସେଠାରେ କିଭଳି ଭାବେ ଚାଲିଛି ଆପଣ ଦେଖୁଛନ୍ତି। କିଭଳି ଭାବେ ଶିକ୍ଷକ ନାହାନ୍ତି, କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି। ଅଜବ ଲାଗୁଥିବ କଥାଟା ଶୁଣି, କାହିଁକି ନା ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି। କାହିଁକି ନା ଯାହା ସୂଚନା ରହୁଛି, ଗୋଟିଏ ପିଟି ଶିକ୍ଷକରେ ଚାଲିଛି ଏଠି ଶିକ୍ଷାଦାନ। ଚାଲନ୍ତୁ, ଆମ ସହିତ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବ ଝିଅ, କ'ଣ କହିବ? ଶିକ୍ଷକ ନାହାନ୍ତି, ତମେ ପାଠ ପଢୁଛ।
ଆମର ତ ଶିକ୍ଷକ ଦରକାର। ଆମେ ପାଠ ନ ପଢ଼ିଲେ ମେଟ୍ରିକ୍ ପରୀକ୍ଷାରେ କେମିତି ମାର୍କ ଆଣିବୁ?
ନିହାତି ଭାବରେ ଶିକ୍ଷକ ନାହାନ୍ତି, ପିଲାମାନଙ୍କର ପ୍ରଶ୍ନ କିଭଳି ସେମାନେ ମାର୍କ ଆଣିବେ ଆଉ କିଭଳି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ? କ'ଣ କହିବ ଝିଅ, ତମ ନାଁ କ'ଣ ଆଉ କେଉଁ ସ୍କୁଲ ତମର?
ମୋ ନାଁ ରୂପା ପ୍ରଧାନ। ମୁଁ 10th କ୍ଲାସ୍ରେ ପଢ଼େ। ଆମ ସ୍କୁଲ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ, ଶାସନାମ୍ବଗାଁ। ଆମର ଏଇ ସ୍କୁଲରେ ଟିଚର୍ ଜମାରୁ ନାହାନ୍ତି। ସବଜେକ୍ଟ ବାଇ ଆମର କ୍ଲାସ୍ ହେଉନି। ଆମେ ବାକି ଟ୍ୟୁସନ୍ରେ ଯାହା ପଢ଼ିଥାଉଛୁ ପଢ଼ିଥାଉଛୁ, ଏଇ ସ୍କୁଲ ଆଇଲେ କିଛି ବି ଆମର କ୍ଲାସ୍ ହେଉନି। ଖାଲି ଗୋଟିଏ କ୍ଲାସ୍ ପିଟି ସାର୍ ଆଗ କରୁଛନ୍ତି ଭୂଗୋଳ, ଇତିହାସ କେତେବେଳେ ହେଲେ ଭୌତିକ ବିଜ୍ଞାନ, ବିଜ୍ଞାନ ଏଇଆ ସବୁ କି ଆମେ ପଢ଼ୁ। ଗଣିତ ଆମର ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା।
ନିହାତି ଭାବରେ ଗୋଟିଏ ଏବେ ବର୍ତ୍ତମାନ ହୁଅନ୍ତୁ ସ୍କୁଲରେ ରହିଥାଏ, ଗୋଟେ ସବଜେକ୍ଟ ରହିଥାଏ, 30 ମିନିଟ୍ ଥରେ ଗୋଟେ ସବଜେକ୍ଟ ରହିଥାଏ, ଗଣିତ ପଢ଼ାଯାଏ। 10 ମନେକର ଏକ୍ଜାମ୍ପଲ୍ ଧରାଯାଉ, 10ଟାରୁ 10ଟା ଆଦେ ଗଣିତ ପଢ଼ାଯାଏ। ଏଭଳି ରହିଛି, ସିଷ୍ଟମ୍ ରହିଛି। ତମର ବର୍ତ୍ତମାନ କ'ଣ ଅଛି ଆଉ ତମେ କ'ଣ ପଢ଼ୁଛ?
ଟିଚର୍ ତ ନାହାନ୍ତି ନା, ଏସବୁ କୁଆଡ଼େ ହବ? ଆମେ ଏସବୁ କିଛି ଜାଣିନୁ ଆକା।
ନିହାତି ଭାବରେ ପିଲାମାନେ ଜାଣିନାହାନ୍ତି। ସବୁଠାରୁ ଦୁଃଖଦ ଲାଗୁଛି, ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାମାନେ ବାସ୍ତବରେ କେତେ ପାଠ ପଢ଼ୁଛନ୍ତି ତାହା ଆପଣ ଦେଖିପାରୁଥିବେ। କ'ଣ କହିବ ଝିଅ, ବର୍ତ୍ତମାନ କ'ଣ ପଢ଼ୁଛ? ବର୍ତ୍ତମାନ କ'ଣ ପଢ଼ୁଛ? ଶିକ୍ଷକ ନାହାନ୍ତି।
ବର୍ତ୍ତମାନ ଏବେ ମୁଁ ଏ ଟ୍ୟୁସନରେ ଆମର ଯାହା ପଢ଼ା ହେଇଥିଲା ମୁଁ ପଢ଼ୁଛି ବସିକି। ଆମ ସ୍କୁଲରେ ପିଟି ସାର୍ ହିଁ ଅଛନ୍ତି, ଆଉ କିଏ ଟିଚର୍ ନାହାନ୍ତି। ଆମ ସବଜେକ୍ଟ ଅନୁସାରେ ଟିଚର୍ ଦରକାର ଅଛି, ନହେଲେ ଆମେ ଗଣିତ ଆଉ ଭୌତିକ ବିଜ୍ଞାନ ସବୁ ଏଇ ଯାକ ତ ଆମେ ପଛରେ ରହିଯିବୁ ବହୁତ। ଆଉ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ନା, ମେଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଆମେ ବହୁତ କମ୍ ମାର୍କ ଆଣିବୁ ଆମେ।
ଦେଖନ୍ତୁ, ଲାଭ ଅଛି। ପୂର୍ବ ସରକାର ସମୟରେ ସୁନ୍ଦର ସୁନ୍ଦର ହୋଇଥିଲା, ସ୍କୁଲ ଗୁଡ଼ିକ ନିର୍ମାଣ ହୋଇଥିଲା, ଏ ବଡ଼ ଚକାଚକ ଦିଶୁଛି, ତାର ପରିବେଶ ସଠିକ ଅଛି। କିନ୍ତୁ ଆମେ ଦେଖୁଥିଲୁ କମ୍ପ୍ୟୁଟର ବି ବହୁତ ଗୁଡ଼ିଏ ଭଲ ଅଛି କମ୍ପ୍ୟୁଟର, କିନ୍ତୁ କମ୍ପ୍ୟୁଟରକୁ ଅନ୍ କରାଯାଏନି। ଆପଣ ଏ ବିଷୟରେ କହିବେ, କମ୍ପ୍ୟୁଟର ଅନ୍ କରୁଛନ୍ତି, କମ୍ପ୍ୟୁଟରକୁ ଆପଣଙ୍କୁ କିଏ ଟ୍ରେନିଂ ଦେଉଛି? କମ୍ପ୍ୟୁଟର ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆମ ସ୍କୁଲରେ କମ୍ପ୍ୟୁଟର, ସ୍ମାର୍ଟ ବୋର୍ଡ଼, ଲାଇବ୍ରେରୀ ସବୁ ଅଛି, କିନ୍ତୁ ଆମକୁ ଏ ସୁବିଧା କେବେ ବି ଦିଆହେଇନି। ଆମ ସ୍କୁଲରେ ସବୁ ସୁବିଧା ଅଛି, କିନ୍ତୁ ସୁବିଧା ଆମକୁ ଯୋଗାଇବା ପାଇଁ କୌଣସି ଟିଚର୍ ନାହାନ୍ତି। ସେଥିପାଇଁ ଆମକୁ ଟିଚର୍ ଦରକାର ଅଛି।
ପିଲା କେତେ ତମ 10th କ୍ଲାସ୍ର?
ଆମ 10th କ୍ଲାସ୍ର ପିଲା 81 ଜଣ ଅଛନ୍ତି।
କିନ୍ତୁ କମ୍ ପିଲା ଦେଖାଯାଉଛି।
ହଁ, କମ୍ ପିଲା ଆସୁନାହାନ୍ତି, କ୍ଲାସ୍ ହେଉନି ନା ସ୍କୁଲରେ, ସେଥିପାଇଁ।
ନିହାତି ଭାବେ ଏଇ ସ୍କୁଲରେ ତିନୋଟି ଗ୍ରାମର ପିଲାମାନେ ନିର୍ଭର କରୁଛନ୍ତି, କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ପିଲାମାନେ କମ୍ ଆସୁଛନ୍ତି। କାହିଁକି ନା ଏଠାରେ ଶିକ୍ଷାଦାନ ଯେଉଁ ରହିଛି, ଶିକ୍ଷାଦାନର ଯେଉଁ ପ୍ରଣାଳୀ ରହିଛି, ଅର୍ଥାତ୍ ଗଣିତ ପାଇଁ ଗଣିତ ମାଷ୍ଟରଟିଏ, ବିଜ୍ଞାନ ପାଇଁ ବିଜ୍ଞାନ ମାଷ୍ଟରଟିଏ, ଭୂଗୋଳ ପାଇଁ ଭୂଗୋଳ ମାଷ୍ଟରଟିଏ ଦରକାର। କିନ୍ତୁ ଏଠାରେ ମାଷ୍ଟର ଅଭାବ ରହିଛି, ଅର୍ଥାତ୍ ଶିକ୍ଷକଙ୍କର ଅଭାବ ରହିଛି, ଯାହାଫଳରେ ଶିକ୍ଷକ ପିଲାମାନେ ଆସୁନାହାନ୍ତି। ଏବଂ ପିଲାମାନଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନେ ଆମେ ଯେତେବେଳେ ଏଇ ସ୍କୁଲରେ ବୃନ୍ଦାବନ ନାୟକ ଯେଉଁ ସ୍ମୃତି ଯେଉଁ ସ୍କୁଲ ରହିଛି, ଏ ସ୍କୁଲରେ ଏଣ୍ଟ୍ରି କଲା ମାନେ ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ଟ୍ୟୁସନ୍ରେ ଯାହା ପଢ଼ାଯାଉଛି, ସେଇ ଟ୍ୟୁସନ୍ରୁ ହିଁ ସେମାନେ ଯାହା ପଢ଼ୁଛନ୍ତି ଏଠାରେ ଆସି ପଢ଼ୁଛନ୍ତି। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ। ଆମ ସହିତ ଅଭିଭାବକମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଯୋଡ଼ିବା, ତାଙ୍କ ସହିତ କଥା। କ'ଣ କହିବେ ଆଜ୍ଞା? ସ୍କୁଲ ଏତେ ଗୁଡ଼ିଏ ଅଛି, ସ୍ମାର୍ଟ ସ୍କୁଲ ଅଛି, କିନ୍ତୁ ଲାଇବ୍ରେରୀ ଅଛି, ସବୁ ଅଛି, କିନ୍ତୁ ପିଲାମାନେ ପାଠ ପଢ଼ୁନାହାନ୍ତି।
ମନୋଜ କୁମାର ସାବତ, ଶାସନାମ୍ବଗା। ଶାସନାମ୍ବଗାର ବୃନ୍ଦାବନ ବିଦ୍ୟାପୀଠ ଗୋଟେ ସର୍ବପୁରାତନ ସ୍କୁଲ, ଯାହାର କି ଏଇଠୁ ପାଖାପାଖି 5 ଖଣ୍ଡର ଗାଁ ଲୋକ ପିଲାମାନେ ଆସି ପାଠ ପଢ଼ୁଥିଲେ। ଏବଂ ଦୁଃଖର ବିଷୟ, ଆମର ଯେଉଁ ପୁରୁଣା ସାର୍ମାନେ ଥିଲେ, ଶିକ୍ଷକମାନେ ଥିଲେ, ସେମାନଙ୍କର ତାଙ୍କର କାଳବିଧି ସରିଲା ପରେ ନୂତନ ଶିକ୍ଷକର ନିଯୁକ୍ତି ହୋଇପାରିଲାନି, ଯାହାଦ୍ୱାରା କି ବର୍ତ୍ତମାନ ସ୍ଥିତିରେ ଗୋଟିଏ ଶିକ୍ଷକଙ୍କ ଦ୍ୱାରା ସ୍କୁଲର ଚାବିକାଠି। ଗାଁର ଗୋଟେ ଦୁଃଖର, ସମସ୍ତଙ୍କ ମନ ଭିତରେ ଗୋଟେ କ୍ଷୋଭ ଓ ଦୁଃଖର ବିଷୟ ଯେ ଏହାକୁ ଗୋଟେ ତୁରନ୍ତ ଏହାର ଯଦି ନିଯୁକ୍ତି ଥଇଥାନ ନିଯୁକ୍ତି ନହେଲେ, ଯେଉଁ ସମସ୍ତ ଅଭିଭାବକ ପ୍ରାୟ 200 ପିଲା ପାଠ ପଢ଼ୁଛନ୍ତି, ଯାହାଦ୍ୱାରା କି ଗୋଟିଏ ସ୍କୁଲରେ ଆଉ ଅନ୍ୟ ଅନ୍ୟ ଶିକ୍ଷାଭିତ୍ତିକ କିଏ ଟିଚର୍ ନାହାନ୍ତି। ତେଣୁ ଆମେ ଗାଁ ଗ୍ରାମବାସୀଙ୍କ ତରଫରୁ ଏବଂ ସମସ୍ତ ଅଭିଭାବକଙ୍କ ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଆମର ଏଠି ଏଇଠି ସ୍କୁଲରେ ନିଶ୍ଚିତ ଭାବେ ଅତି ଜଲ୍ଦି ଶିକ୍ଷକର ଯୋଗଦାନ କରିବା ବ୍ୟବସ୍ଥା କରନ୍ତୁ, ନହେଲେ ଏହାର ସମସ୍ତ ଅଭିଭାବକଙ୍କ ଦ୍ୱାରା ଏହାକୁ ଉପର ଲିଖିତ ଭାବେ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ।
କ'ଣ କହିବେ, ପିଟି ଶିକ୍ଷକ ସେ ପୁଣି ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି।
ନାଇଁ, ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସମସ୍ତେ ଯେଉଁ ପୁରୁଣା ଶିକ୍ଷକମାନେ ଗଲେ, ତାଙ୍କମାନେ ଯିବା ପରେ ଏହି ଦୁଃଖର ବିଷୟ, ଏଇ ସାର୍ ଅଛନ୍ତି। ସାର୍ ତାଙ୍କେ ଯେତିକି ସମୟ ତାଙ୍କର ସମୟ ଯୋଗଦାନ ତାଙ୍କେ ଦେଉଛନ୍ତି, ଆମେ ତାଙ୍କୁ ଆଉ କ'ଣ କରିବା? ଗୋଟେ ଏକ ହଜାର ତାଙ୍କ ସବୁ ସ୍କୁଲଟା ବୁଲିଲା ବେଳକୁ ତାଙ୍କ ପାଖରେ ସମୟ ନାହିଁ। ମାତ୍ର ବର୍ତ୍ତମାନ ଏଇ ଯେଉଁ ଦୁଇଟା ସ୍କୁଲ ଅଛି, 200 ପିଲା ପାଠ ପଢ଼ୁଛନ୍ତି। ଆମକୁ ଅତି କମରେ ଗୋଟେ 7ଟା ଖଣ୍ଡେ ସ୍କୁଲ ଟିଚର ଆବଶ୍ୟକତା ଅଛି। ମାତ୍ର ମିନିମମ୍ ଗୋଟେ ଆବଶ୍ୟକତାରୁ ଅତି ଆବଶ୍ୟକତା ଜିନିଷ ଯୋଗାଇ ନ ଦେଇପାରିଲେ, ପିଲାଙ୍କର ଭବିଷ୍ୟତ ପାଇଁ ନ ଖେଳି ଏଇ ସରକାରଙ୍କର ଆମେ ସମସ୍ତଙ୍କୁ ତାଙ୍କୁ ଜଣାଉଛୁ ଯେ ଏହା ପାଇଁ ପିଲାମାନଙ୍କର ଭବିଷ୍ୟତକୁ ଦେଖି ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉ।
ନିହାତି ଭାବରେ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, କାହିଁକି ନା ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଅଭିଭାବକ, ପ୍ରତିଟି ଅଭିଭାବକ ଭାବିଥାନ୍ତି ମୋ ପିଲା ସ୍କୁଲ ଯିବ, ଭଲ ପାଠ ପଢ଼ିବ, ଭଲ ମାର୍କ ରଖିବ ଏବଂ ନାମ ଯଶ ରଖିବ। କିନ୍ତୁ ସ୍ଥିତି କିନ୍ତୁ ଅଲଗା, କାହିଁକି ନା ଏଭଳି ଯଦି ସ୍ଥିତି ରହିବ, 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ିବେ, ଗୋଟେ ଟିଚର ରହିବ, ସେ ପୁଣି ପିଟି ମାଷ୍ଟର। ଯଦି ଏଭଳି ଯଦି ସ୍ଥିତି ହେବ, ନିହାତି ଭାବରେ ଗଞ୍ଜାମ ଜିଲ୍ଲାର ସ୍ଥିତି ତ ଆପଣ ଜାଣିଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ଥିତି, ଯେତେବେଳେ ପିଲା ବଡ଼ ହୁଏ, ବେକାରୀ ଯୁବକ ଯୁବତୀ ବଢ଼ନ୍ତି ଏବଂ ଦାଦନ ଖଟିବାକୁ ସୁରତ ଯାଆନ୍ତି। ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଯୋଡ଼ିବା। କ'ଣ କହିବେ ଆଜ୍ଞା, ଆପଣଙ୍କର କିଏ ପଢ଼ୁଛି?
ଆଜ୍ଞା, ଆମର ଏଠି ସ୍କୁଲରେ ପିଲାମାନେ କିଏ ନାହାନ୍ତି ବୋଲି ଆପଣ ପିଲାମାନେ ସବୁ ବେକାରୀ ହେଇକିରି ବୁଲୁଛନ୍ତି। କାହାକୁ ପାଠ ଶିକ୍ଷକ ନାହାନ୍ତି। ସେଇଥିରୁ ଆପଣ ଶିକ୍ଷକ ଆମେ 7-8ଟା ଦରକାର ସରକାର ତରଫରୁ।
ଆପଣଙ୍କ ପିଲା ପାଠ ପଢୁଛି?
ଆପଣ ଆମ ପିଲା ପାଠ ପଢ଼ିବା ଯୋଗୁଁ ଆପଣଙ୍କୁ ଟିକେ ଆମେ ଅନୁରୋଧ କରି କହୁଛୁ।
ନିହାତି ଭାବରେ ସମସ୍ତେ ଭାବୁଛନ୍ତି ପିଲା ଶିକ୍ଷକ ଆସିବେ, ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଭଲ ଚାକିରି ମଧ୍ୟ କରିବେ। ଆମ ସହିତ ଏ ଯେଉଁ ସ୍କୁଲର ଅର୍ଥାତ୍ ହେଡ଼ମାଷ୍ଟର ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଗୁରୁ ଦାୟିତ୍ୱ ରହିଲେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କ ରହୁଛି, ସ୍କୁଲ ସରକାରୀ କାର୍ଯ୍ୟକ୍ରମ ରହୁଛି, ସବୁଗୁଡ଼ିକ ସେ ଆଟେଣ୍ଡ କରି କିଭଳି ଏତେ ପିଲାକୁ କିଭଳି ଭାବେ ସେ ମ୍ୟାନେଜ୍ କରିବେ, ତାହା ମଧ୍ୟ ଜଟିଳ କଥା। ଅର୍ଥାତ୍ 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଗୋଟିଏ ଶିକ୍ଷକ ନିହାତି ଭାବେ କାର୍ଯ୍ୟ କରିବା ବି ଅସମାହିତ ପ୍ରଶ୍ନ ଉଠୁଛି। କ'ଣ କହିବେ ଆଜ୍ଞା, ଆପଣ ଜଣେ ଶିକ୍ଷକ, ପିଲାମାନଙ୍କୁ ଖେଳକୁଦ ଉପରେ ପ୍ରଶିକ୍ଷଣ ଦେବା କଥା, କିନ୍ତୁ ଆପଣ ସେ ସମୟରେ ବିଭିନ୍ନ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ସରକାରଙ୍କର ଯେଉଁ ନିୟମ ହିସାବରେ କରିବାକୁ ବାଧ୍ୟ। ଯେହେତୁ ପିଟି ଶିକ୍ଷକ ହେଲେ ମଧ୍ୟ ଯେହେତୁ ଚାର୍ଜରେ ରହିଛି, ହେଡ଼ମାଷ୍ଟର ଦାୟିତ୍ୱ ରହିଛି, ହେଡ଼ମାଷ୍ଟରଙ୍କର କାର୍ଯ୍ୟକ୍ରମ, ଶିକ୍ଷକମାନଙ୍କର କାମ କମ, ପିଟି ସାର୍ଙ୍କର କାମ ସବୁକିଛି କରିବାକୁ ପଡ଼ୁଛି। ଏହା କଷ୍ଟସାଧ୍ୟ ହେଉଛି। ଏହା ଉପର ସ୍ତରରେ ୟାକୁ ଡେପୁଟେସନ୍ ଅନ୍ତତଃ ନହେଲେ ମଧ୍ୟ ଦେଲେ ମଧ୍ୟ କେତେ ଟିଚର ଭଲ ଉପକୃତ ହୁଅନ୍ତା, ସ୍କୁଲର ପିଲାମାନଙ୍କର ଭବିଷ୍ୟତ କିଛି ଭଲ ହୁଅନ୍ତା।
ହେଲେ କ'ଣ କହିବେ, ନାହାନ୍ତି, କିଭଳି ପଢ଼ାଉଛନ୍ତି ଆପଣ, କେମିତି ସେ ଚାଲିଛି?
ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଉଛି। ପିଲାମାନଙ୍କର ଗୋଟିଏ ଦୁଇଟା କ୍ଲାସ୍ ଗୋଟିଏ ଟିଚର ବୋଲି କହିଲେ ତାକୁ ଆଡ଼ଜଷ୍ଟ କରିକି ପଢ଼ିବାକୁ ପଡ଼ୁଛି। ଏମିତି ସମୟ ଅନୁସାରେ ମଧ୍ୟ ସରକାରଙ୍କ ଯେଉଁ ନିୟମ ହିସାବରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ କରିବାକୁ ପଡ଼ୁଛି ଆଉ।
ଦେଖନ୍ତୁ, ବୋର୍ଡ଼ ପରୀକ୍ଷା ରହୁଛି, ମାନେ ଛାତ ଉପରେ ଯେଉଁ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ରହୁଛି। 10th ପଢ଼ିଲା ପରେ ପିଲାମାନେ ହାୟର ଏଡୁକେସନ୍ କରିବେ, ପାଠ ପଢ଼ିବେ, କିନ୍ତୁ ପିଲାମାନେ ଭବିଷ୍ୟତ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ନା, ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଉପରେ କିଛି ଗୋଟେ ପ୍ରଭାବ ପଡ଼ୁଛି। ଅନ୍ତତଃ ଶିକ୍ଷକ ଦେଲେ ତାହା କିଛି ଗୋଟେ ସମାଧାନ ହେଇପାରନ୍ତା ବୋଲି ମୋର ଗୋଟେ ବ୍ୟକ୍ତିଗତ ମନ୍ତବ୍ୟ ରହୁଛି।
ନିହାତି ଭାବେ ସମସ୍ତଙ୍କର ମତ ରହୁଛି ଶିକ୍ଷକ ହିଁ ଏକମାତ୍ର, କାହିଁକିନା ଗୁରୁ ଯଦି ନାହିଁ, ଶିଷ୍ୟମାନେ ପଢ଼ିବେ କେମିତି ଏବଂ ସେମାନେ ଉଚ୍ଚ ଶିକ୍ଷା କେମିତି ଲାଭ କରିବେ? ଆମ ସହିତ ଆଉ ଜଣେ ବି ଅଭିଭାବକ ଅଛନ୍ତି। କ'ଣ କହିବେ ଆଜ୍ଞା, ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ନିଜେ ନିଜେ ପାଠ ପଢ଼ୁଛନ୍ତି?
ଆଜ୍ଞା, ସାର୍ଙ୍କୁ ତ କିଛି କହିବାର ନାହିଁ। ସାର୍ ତ ଜଣେ ଟିଚର୍, ଆପଣ ଦେଖିଲେ, ସାର୍ ଯେତିକି ସବଜେକ୍ଟ ଜାଣିଛି ସେତିକି ସବଜେକ୍ଟ ପଢ଼େଇବେ, ସବୁ ସବଜେକ୍ଟ ତ ପଢ଼େଇ ପାରିବେ ନାହିଁ। କିନ୍ତୁ ସରକାର ଏଇ ଦୃଷ୍ଟି ଦେଉନାହାନ୍ତି, ଟୋଟାଲ୍ ଦେଉନାହାନ୍ତି। ଆମ ଖାଲି ଇଏ କହିଲେ ନାହିଁ, ସାରା ଗଞ୍ଜାମ ଜିଲ୍ଲାକୁ ଦୃଷ୍ଟି ଦେଉନାହାନ୍ତି। ନହେଲେ ଏ ପ୍ରକାର ସ୍କୁଲର ଇଏ ହେଇନଥାନ୍ତା।
ଲାବ୍ରେ ଥା।
ସରକାରଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଜଲ୍ଦି ଟିଚର୍ ଦିଅନ୍ତୁ, ନହେଲେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁନି। ଯେମିତି କହିଲେ କି ଗଞ୍ଜାମ ଜିଲ୍ଲା ଯାଉଛନ୍ତି ଦାଦନ ଖଟିବାକୁ, ସେଇ ପ୍ରକାର ଦାଦନ ଖଟିବାକୁ ବାଧ୍ୟତା ସରକାର ବାଧ୍ୟତା କରୁଛନ୍ତି, ତମେ ଦାଦନ ଖଟ, ପାଠ ପଢ଼ନି।
ନିହାତି ଭାବରେ ସମସ୍ତ ଅଭିଭାବକଙ୍କର ମତ ମଧ୍ୟ ରହୁଛି। ଆମେ ବିଭିନ୍ନ ଅଭିଭାବକଙ୍କ ମତ ମଧ୍ୟ ନେଉଥିଲୁ, କାହିଁକିନା ବାହାରେ ଯେଉଁ ଅଭିଭାବକ ରହିଛନ୍ତି, ଆମେ ସମସ୍ତ ଗୁଡ଼ିକୁ ଦେଖାଇବା ଟିଭି ସ୍କ୍ରିନ୍ରେ ଅଥଚ ସମ୍ଭବ ନୁହେଁ। କିନ୍ତୁ ବାହାରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି, କାହିଁକିନା ତିନି ଖଣ୍ଡ ଗାଁର ଲୋକ ଏଠି ଆସି ପାଠ ପଢ଼ୁଛନ୍ତି। କାହିଁକିନା ପୂର୍ବ ସରକାର ଯଦି ଦେଖିବା, ପୂର୍ବ ସରକାର ସମୟରେ 5T ଅଧୀନରେ ବିଭିନ୍ନ ପ୍ରକାର ଲାଇବ୍ରେରୀ ରହିଛି, କମ୍ପ୍ୟୁଟର ରହିଛି, ସବୁ କିଛି ରହିଛି, କିନ୍ତୁ ପାଠ ପଢ଼ିବା ପାଇଁ ପିଲା ନାହାନ୍ତି। ସବୁଠାରୁ ଦୁର୍ଭାଗ୍ୟ ଏବଂ ଗୋଟେ ମାନେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲେ କହିଲେ ଅତ୍ୟୁକ୍ତି ହେବ। ଆମ ସହିତ ପିଲା ମଧ୍ୟ, ଲାଇବ୍ରେରୀର କିଛି ପିଲା ମଧ୍ୟ ଆମେ ଆସିଲୁ, କାହିଁକିନା ପିଲା ଯଦି ନାହାନ୍ତି, କିନ୍ତୁ ଦୁଇଟି ପିଲା ଆମେ ଆସିଲା ବେଳେ ରଙ୍ଗ କରୁଥିଲେ। ଏ ରଙ୍ଗ କାହିଁକି କରୁଥିଲେ, କ'ଣ ପାଇଁ କରୁଥିଲେ, ତ ଆମେ ତ ସେ ବିଷୟରେ ଅଜ୍ଞ, କିନ୍ତୁ ପିଲାମାନଙ୍କ ସହିତ ଆମେ କଥା ହେବା। କ'ଣ କହିବ, ତମ ନାଁ କ'ଣ ଆଉ କେଉଁ କ୍ଲାସରେ ପଢୁଛ?
ମୋ ନାଁ ଗଣେଶ ଦାସ, ମୁଁ ଦଶମ ଶ୍ରେଣୀରେ ପଢ଼େ।
କ'ଣ କହିବେ, ଆସିଲା ବେଳେ ହଳଦିଆ ୟେଲୋ କଲର ମାରୁଥିଲ, କ'ଣ ସେ କାମ କ'ଣ ତାର?
ଏ ଅମ୍ଳ କ୍ଷାରକ।
ହଁ, ସେ କିଏ, ମାନେ କେମିତି ତମେ ଜାଣିଲ ଅମ୍ଳ କ୍ଷାର କ'ଣ, ସେ କିଏ?
ଆମେ ନିଜେ ହିଁ ବହି ପଢ଼ି ଜାଣୁ ଯେ ଏଠି ହଳଦୀରେ ଏମିତି ହେଉଛି, ଏ ଅମ୍ଳ କ୍ଷାରକ ଅମ୍ଳରେ ପକେଇଲେ କେଉଁ କଲର, ଲିଟମସ୍ ପେପର ଟିକେ ଟିକେ ଜାଣିଛୁ, ଟିକେ ଟିକେ ଆମେ ନିଜେ ହିଁ କରୁଥିଲୁ କ୍ଲାସ୍ରେ ବସିକି।
କିନ୍ତୁ ଗୁରୁ ଥିଲେ, ଗୁରୁ ଥିଲେ।
ଗୁରୁ ଥିଲେ ଆମେ ଆହୁରି ଅଧିକ ଜାଣିଥାନ୍ତୁ, ଏ ଅମ୍ଳ କ୍ଷାରକର ଅଧିକ ଜାଣିଥାନ୍ତୁ।
କମ୍ପ୍ୟୁଟର ଅନ୍ କଲେଣି? କମ୍ପ୍ୟୁଟର 10 10ଟି କମ୍ପ୍ୟୁଟର ଅନ୍ କଲେଣି? କମ୍ପ୍ୟୁଟର ବିଷୟରେ ନଲେଜ କ'ଣ?
କମ୍ପ୍ୟୁଟର ସେ ନଲେଜ ପୁରା ଜିରୋ।
କମ୍ପ୍ୟୁଟର ଅନ୍ ହେଉନି?
ଅନ୍ ହେଉଛି, ସାର୍ କହୁଛି ଅନ୍ ହେଉଛି, ଆଉ ଆମେ କେବେ ଅନ୍ କରୁନି କେବେ।
ନିହାତି ଭାବରେ ଏଠି ମଧ୍ୟ ପ୍ରଶ୍ନବାଚୀ ଉଠୁଛି, କମ୍ପ୍ୟୁଟର ଅଛି, ଅନ୍ ହେଉଛି କି ଅନ୍ ହେଉନି ପିଲାମାନେ ମଧ୍ୟ ଜାଣିନାହାନ୍ତି। ଅର୍ଥାତ୍ ଏଠି ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବରୁ ପିଲାମାନେ ମଧ୍ୟ ପାଠ ପଢ଼ିବା ଅସମ୍ଭବ। ଦେଖୁଛନ୍ତି ଲାଇବ୍ରେରୀର ଦୃଶ୍ୟ, ଦେଖୁଛନ୍ତି ଲାଇବ୍ରେରୀ ଦୃଶ୍ୟ କେତେ ସାଜସଜା କରାଯାଇଛି, ସବୁ ଉପକରଣ ରହିଛି। ଏଭଳି ଆମେ ଦେଖୁଥିଲୁ, ବିଭିନ୍ନ ସ୍କୁଲ ମଧ୍ୟ ବୁଲିଛୁ, ବିଭିନ୍ନ ସ୍କୁଲରେ ଏଭଳି ଉପକରଣ ରହିଛି, କିନ୍ତୁ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରାଯାଉଛି, ଶିକ୍ଷକମାନେ ଅଛନ୍ତି, କିନ୍ତୁ ଶାସନ ଆମ ଗାଁର ବୃନ୍ଦାବନ ଯେଉଁ ସ୍କୁଲ ରହିଛି, ଏଇ ସ୍କୁଲରେ ଶିକ୍ଷକଙ୍କର ଘୋର ଅଭାବ ରହିଛି। କାହିଁକିନା ଯେଉଁ ଗୋଟିଏ ପିଟି ମାଷ୍ଟରରେ ଚାଲିଛି ଶିକ୍ଷାଦାନ ବ୍ୟବସ୍ଥା। ଆପଣ ଭାବନ୍ତୁ ଥରେ, ଗୋଟିଏ ଶିକ୍ଷକରେ କିଭଳି 200ରୁ ଉର୍ଦ୍ଧ୍ୱ ପିଲା କିଭଳି ପାଠ ପଢ଼ିବେ, ଆଉ ଜଣେ ଶିକ୍ଷକ କିଭଳି ଏତେ ପିଲାଙ୍କୁ କିଭଳି ନବମ ଏବଂ ଦଶମ ଦୁଇଟି କ୍ଲାସ୍ କିଭଳି ଭାବେ ଆଟେଣ୍ଡ କରିବେ, ଏବଂ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ବିଜ୍ଞାନ କଥା କୁହାଯାଉ, ସାହିତ୍ୟ କଥା କୁହାଯାଉ, ଭୂଗୋଳ, ଇତିହାସ, ବିଜ୍ଞାନ ଯେଉଁ ରହିଛି, ସବୁ ସବଜେକ୍ଟ ଗୁଡ଼ିକ ରହିଛି, ଗଣିତ ଆଦି ରହିଛି, ସେଗୁଡ଼ିକ କିଭଳି ଭାବେ ସେ ଜଣେ ଟିଚର କିଭଳି ଭାବେ ସମ୍ଭାଳିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଶାସନ ହିଞ୍ଜିଳିକାଟୁ ବ୍ଲକ ଶାସନ ଗାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.